ଶ୍ରୀ ସଦ୍ଗୁରୁଦେବାୟ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆଜି ଆଉ ଥରେ ମୁଁ ଆପଣମାନଙ୍କର ସମ୍ମୁଖରେ ଗୋଟେ ନୂତନ ପ୍ରସଙ୍ଗ ନେଇ ଉପସ୍ଥିତ ହେଇଛି। ଆଜି ଆମେ ଆଲୋଚନା କରିବା ମାତୃପିତୃ ଭକ୍ତି କ'ଣ। ଆମେ ସମସ୍ତେ ମନ୍ଦିରକୁ ଯାଉছি ଏବଂ ମନ୍ଦିରରେ ଧାତୁ ନିର୍ମିତ ପ୍ରତିମା କିମ୍ବା ପ୍ରସ୍ତର ନିର୍ମିତ ପ୍ରତିମାକୁ ଆମେ ସେଠି ଦର୍ଶନ କରୁଛି, କିନ୍ତୁ ଘରେ ଚଳନ୍ତି ପ୍ରତିମା ବାପା ମା ଉପସ୍ଥିତ ଅଛନ୍ତି। ଗୋଟେ ଭକ୍ତଙ୍କର କଥା ମୁଁ କହିବି। ଭକ୍ତମାଳରେ ଆପଣ ଦେଖିବେ ଭକ୍ତ ପୁଣ୍ଡରୀକ। ଭକ୍ତ ପୁଣ୍ଡରୀକ ସବୁଦିନ ନିଜର ପିତାମାତାଙ୍କୁ ବହୁତ ଭଲ ଭାବରେ ସ୍ନେହ କରନ୍ତି, ଭଲ ଭାବରେ ତାଙ୍କର ସେବା କରନ୍ତି ଏବଂ ପ୍ରତିଦିନ ତାଙ୍କର ଆଶୀର୍ବାଦକୁ ଗ୍ରହଣ କରନ୍ତି ନିଜର ସମ୍ପତ୍ତି ଭାବରେ। ଏବଂ ତାଙ୍କର ମାତୃପିତୃ ପ୍ରେମରେ ଭଗବାନ ଏଭଳି ଭାବରେ ସନ୍ତୁଷ୍ଟ ହେଇଗଲେ, ଭଗବାନ ନିଜେ ଉପସ୍ଥିତ ହେଇଗଲେ, କବାଟ ଠକ୍ ଠକ୍ କରୁଛନ୍ତି। ଭକ୍ତ ପୁଣ୍ଡରୀକ ପଚାରିଲେ, ଆପଣ କିଏ? କବାଟ କାହିଁକି ଠକ୍ ଠକ୍ କରୁଛନ୍ତି? ସେ କହୁଛନ୍ତି, ମୁଁ କୃଷ୍ଣ। ଆଶ୍ଚର୍ଯ୍ୟ ହେଇଗଲେ ଭକ୍ତ ପୁଣ୍ଡରୀକ ଯେ କୃଷ୍ଣ କେମିତି ଭାବରେ ଉପସ୍ଥିତ ହେଇଗଲେ। ଏପଟେ ପିତାଙ୍କର ପଦସେବା କରୁଛନ୍ତି ଭକ୍ତ ପୁଣ୍ଡରୀକ ଏବଂ ପଚାରିଲେ, ଆପଣ କୋଉ କୃଷ୍ଣ? ଭଗବାନ କହୁଛନ୍ତି, ମୁଁ ଗୋଲକ ବିହାରୀ। ଭକ୍ତ ପୁଣ୍ଡରୀକ ଏ ସମୟରେ କହୁଛନ୍ତି, ନା, ମୁଁ ଏବେ ଯାଇକିରି କବାଟ ଖୋଲି ପାରିବି ନାହିଁ। ପାଖରେ ଥିବା ଗୋଟେ ଇଟାକୁ ଫିଙ୍ଗିଦେଲେ। ସେଇ ଇଟା ଉପରେ ଛିଡ଼ା ହେଇଛନ୍ତି ଭଗବାନ, ଅଣ୍ଟାରେ ହାତକୁ ଦେଇଛନ୍ତି ଏବଂ ଇଟା ଉପରେ ଠିଆ ହେଇଛନ୍ତି। ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲେ, ପୁଣି ଡାକ ପକେଇଲେ। ଭକ୍ତ ପୁଣ୍ଡରୀକ କହୁଛନ୍ତି, ଏପର୍ଯ୍ୟନ୍ତ ମୋର ପିତାଙ୍କର ସେବା ପରିସମାପ୍ତି ହେଇନାହିଁ। ଯେତେବେଳେ ପିତାଙ୍କର ସେବା ପରିସମାପ୍ତି ହେବ, ତାହେଲେ ମୁଁ ଉପସ୍ଥିତ ହେବି ଆପଣଙ୍କର ସମ୍ମୁଖରେ। ଭଗବାନ ଅତ୍ୟନ୍ତ ପ୍ରୀତ ହେଇଗଲେ। ଯେଉଁ ବ୍ୟକ୍ତି ପ୍ରଥମରେ ନିଜର ପିତାମାତାଙ୍କର ସେବାକୁ ନିଜର ସବୁକିଛି ବୋଲି ବିଚାର କରେ, ତା ଜୀବନ ଧନ୍ୟ ହେଇଯାଏ ଏବଂ ତା ଜୀବନ ଧନ୍ୟ ହେବା ସହିତ ସେ ପିତାମାତାଙ୍କର କୂଳକୁ ମଧ୍ୟ ପବିତ୍ର କରିଥାଏ। ଭଗବାନ ଶ୍ରୀ ରଘୁନାଥଜୀ 14 ବର୍ଷ ପାଇଁ ପିତୃସତ୍ୟ ପାଳନ କରିବା ପାଇଁ ବାହାରିଗଲେ। ଇଏ ତ ଭଗବାନଙ୍କର କର୍ତ୍ତବ୍ୟ। ଭଗବାନ ରାମ 14 ବର୍ଷ ପାଇଁ ବଣକୁ ବାହାରିଗଲେ। ଆମେ କ'ଣ ଶିଖିଲେ? ଆମେ ତା ଭିତରୁ କ'ଣ ଶିଖିଲେ? ଆମକୁ ମଧ୍ୟ ସେମିତି କିଛି ଶିଖିବା ଦରକାର ଭଗବାନଙ୍କର ଆଦର୍ଶ ପାଖରୁ। ଅନେକ ଲୋକମାନେ ଥାଆନ୍ତି ଯେ ବହୁତ ବଡ଼ ବଡ଼ ଅଖାଡ଼ୁଆ ପ୍ରଶ୍ନ ଗୁଡ଼ିକ କରନ୍ତି। ସୂର୍ପଣଖାର ପୁଅର ତା ନାତିର ନାମ କ'ଣ? ତା ଭିତରୁ ଆପଣ କ'ଣ ପାଇବେ? ସୂର୍ପଣଖାର ଚରିତ୍ର ରାମାୟଣରେ କ'ଣ ଶିକ୍ଷା ଦିଏ ଆମକୁ, ସେଇଟା ଜାଣିବା ହେଉଛି ଆମର କର୍ତ୍ତବ୍ୟ। ମୁଁ କହୁନି ଆପଣ ଯେ ନା ଜାଣନ୍ତୁ ନାହିଁ, ନା ଜାଣିଲେ ଅସୁବିଧା, ମୁଁ ସେଇ ଆପଣମାନଙ୍କ ଉପରେ କହୁନି, ସେଇଟା ମଧ୍ୟ ଜାଣିବା ଦରକାର। କିନ୍ତୁ ପ୍ରାଧାନ୍ୟ କେଉଁ ଜିନିଷକୁ ଦେବେ, ସେଇ ଚରିତ୍ର ଦ୍ୱାରା ଆମକୁ କ'ଣ ଶିକ୍ଷା ମିଳୁଛି, ସେଇଟାକୁ ପ୍ରାଧାନ୍ୟ ଦେବା ଦରକାର। ଏବଂ ଆପଣ ଯେଉଁ ପଣ୍ଡରୀଙ୍କର କଥା ଶ୍ରବଣ କରୁଛନ୍ତି, ପିତାଙ୍କର ସେବା ସାରିଲେ, ତାପରେ ଉପସ୍ଥିତ ହେଇଗଲେ। ଭଗବାନ କହୁଛନ୍ତି, ତମେ ଯାହା ମାଗିବ ପୁଣ୍ଡରୀକ, ମୁଁ ତୁମକୁ ସେଇଟା ପ୍ରଦାନ କରିବି। ପଣ୍ଡରୀକ କହୁଛନ୍ତି, ପ୍ରଭୁ, ମୁଁ କ'ଣ ମାଗିବି? ମୁଁ ଯେତେ ଯୋନିରେ ଜନ୍ମ ହେବି, ମୋତେ କେବଳ ପିତାମାତାଙ୍କର ସେବା ହିଁ ମିଳିଥାଉ। ଆପଣ ମୋତେ ଏତିକି କୃପା କରନ୍ତୁ ଏବଂ ଆପଣଙ୍କର ଦିବ୍ୟ ଦର୍ଶନ ମୁଁ ସବୁବେଳେ ପାଉଥିବି। ଭଗବାନ ସେଇଠି ସେମିତି ସ୍ୱରୂପରେ ପୂଜା ପାଉଛନ୍ତି ଭଗବାନ ପୁଣ୍ଡରୀନାଥ। ଭଗବାନଙ୍କର ଦିବ୍ୟ ବହୁତ ଭବ୍ୟ ସୁନ୍ଦର ଦର୍ଶନ।
ଅନ୍ୟ ଜାଗାରେ ଆପଣ ଯଦି ଦେଖିବେ ଭଗବାନଙ୍କର ମୂର୍ତ୍ତି, ଭଗବାନ କେଉଁଠି ବରଦ ମୁଦ୍ରାରେ ଥାଆନ୍ତି, କେଉଁଠି ଭଗବାନ ଆୟୁଧ ଧାରଣ କରିଥାନ୍ତି। କିନ୍ତୁ ଭକ୍ତ ପୁଣ୍ଡରୀକ ଯେଉଁ ଇଟା ଗୋଟିଏ ଫିଙ୍ଗି ଦେଇଥିଲେ, ସେଇ ଇଟା ଉପରେ ଭଗବାନ ଅଣ୍ଟା ଉପରେ ହାତ ଦେଇଛନ୍ତି। ଭଗବାନ ଏଇଭଳି ଭାବରେ ପୂଜିତ ହେଉଛନ୍ତି। ଏବଂ ଅନ୍ୟପଟରେ ଆପଣ ଯଦି ଦେଖିବେ, ଯେଉଁମାନେ ଅର୍ଥ ପଛରେ ଗୋଡ଼େଇ ଯାଆନ୍ତି, ସେଇମାନେ ପିତୃମାତୃ ସେବାରୁ ବଞ୍ଚିତ ହେଇଯାଆନ୍ତି। ଯଦି ଦି ଚାରିଟା ଭାଇ ଯଦି ଥିବେ, ବାପା ମାଙ୍କର ମୃତ୍ୟୁ ପରେ ଆମ ଭାଗରେ କେତେ ପଡ଼ିବ, ସେଇଟା ପ୍ରଥମରେ ସେଇମାନଙ୍କର ଚିନ୍ତା। ଅନ୍ୟପଟରେ ବାପା ମାଙ୍କର ସେବା କରିବା ପାଇଁ ତାଙ୍କର ସେତିକି ଆଗ୍ରହ ନାହିଁ। ଭାଗ କେତେ ପଡ଼ିବ, ମୁଁ ବଡ଼, ବେଶୀ ଭାଗ ନେବି। ତାଠୁ ସାନ କହିବ, ତୁ ବଡ଼, ତୁ ସେତିକି ଭାଗ କାହିଁ ହବୁ, ମୁଁ ମଧ୍ୟ ତା ପୁଅ, ସମାନ ଭାଗ ହବ। ଚାଲିଲା। ମାନେ ଇଏ କି ପିତୃଭକ୍ତି, ଇଏ କି ମାତୃଭକ୍ତି? ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମಂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଶ୍ରବଣ କୁମାର ମଧ୍ୟ ବଳିଷ୍ଠ ଉଦାହରଣ ଦେଇ ଦେଇଛନ୍ତି ପିତୃମାତୃଭକ୍ତି ସେବା। ତୀର୍ଥ ଦର୍ଶନ କରିବା ପାଇଁ ଇଚ୍ଛା ହେଇଛି, କାନ୍ଧରେ ଭାର ବନେଇକିରି ଗୋଟିଏ ପଟରେ ନିଜର ପିତା, ଗୋଟିଏ ପଟେ ନିଜର ମା, ଦି ଜଣଙ୍କୁ ତୀର୍ଥ ଦର୍ଶନ କରେଇଦେଲେ। କିନ୍ତୁ ଆଜିକାଲି କ'ଣ, ସ୍ତ୍ରୀ ଯଦି କହିବ, ହେଇଟି ବହୁତ ଦିନ ହେଇଗଲା ଆମେ ଟିକେ ଯାଇନୁ, କୁଆଡ଼େ କୁଆଡ଼େ ଯାଇକି ଟିକେ ବୁଲିକି ଆସିଲେ ଭଲ ହୁଅନ୍ତା। ଅନ୍ୟପଟରେ ସ୍ତ୍ରୀଙ୍କର କଥାକୁ ରକ୍ଷା କରିବେ, କିନ୍ତୁ ବହୁତ ଦିନ ହେଇଗଲା ମୋ ମା ବାପା କହୁଛନ୍ତି, ବାବୁ ମୋତେ ଟିକେ ନେଇକିରି ପୁରୀ ଟିକେ ବୁଲେଇ ଆଣିଥିଲେ ଭଲ ହେଇଥାନ୍ତା, ଟିକେ ମୋ କାଳିଆକୁ ବହୁତ ଦିନ ହେଲା ଦେଖିନି। ନାଇଁ, ଏବେ ମୋ ଅଫିସରେ ଛୁଟି ନାହିଁ। ଯଦି ଧର୍ମପତ୍ନୀ ଯଦି କହିଦିଅନ୍ତି, ହେଇଟି ଏବେ ଯେଉଁ ଛୁଟି ଆସୁଛି, ସେଇ ଛୁଟି ଆସିବା ଆଗରୁ ଆମେ ଯଦି ଟିକେଟ୍ ଫିକେଟ୍ କରିଦେଇଥିଲେ ପୁରୀ ଟିକେ ଯାଇକି ବୁଲିକି ଆସିଲେ ହୁଅନ୍ତାନି? ହଉ ଯିବା, ସେଇଦିନ ଯାଇକି ଟିକେଟ୍ କରାହବ। କିନ୍ତୁ ବାପା ମା ଏତେ ଦିନରୁ କହୁଛନ୍ତି କାଳିଆ ସାଆନ୍ତକୁ ଟିକେ ଚର୍ମନେତ୍ରରେ ଦର୍ଶନ କରିବା ପାଇଁ, ସେଇ ସୌଭାଗ୍ୟ ତାଙ୍କ ଭାଗ୍ୟରେ ଆଉ ନାହିଁ। ଆପଣ ଯାହା କରନ୍ତୁ ନା କାହିଁକି, ବାପା ମାଙ୍କର ସେବାରୁ ଆପଣ ଯଦି ବଞ୍ଚିତ ହେଇଯାଆନ୍ତି, ଦୁନିଆର କୌଣସି ଶକ୍ତି ନାହିଁ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବ। ପିତୃଦେବ ଭବ, ମାତୃଦେବ ଭବ, ଅତିଥି ଦେବ ଭବ, ଏଇଟାକୁ ନିଶ୍ଚିତ ଭାବରେ ମାନିବା କଥା। କାହିଁକି ନା ଆମେ ହିନ୍ଦୁ ଧର୍ମାବଲମ୍ବୀ ଲୋକ। ଆମର ପୂର୍ବପୁରୁଷମାନେ ମଧ୍ୟ ସେଇ ଶିକ୍ଷା ଆମକୁ ଦେଇଛନ୍ତି। ସେଥିପାଇଁ କେତେବେଳେ ହେଲେ ବାପା ମାଙ୍କର ସେବାରୁ ବଞ୍ଚିତ ରହିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।